ନମସ୍କାର, ମୁଁ ସଲୋନୀ। ମଧ୍ୟପ୍ରାଚ୍ୟରେ ଯୁଦ୍ଧର ନିଆଁ ଦିନକୁ ଦିନ ଭୟଙ୍କର ରୂପ ନେଉଛି। ଇରାନର ରାଜଧାନୀ ତେହେରାନ ଗତକାଲି ରାତି ସାରା ବିସ୍ଫୋରଣର ଶବ୍ଦରେ କମ୍ପି ଉଠିଥିଲା। ଆମେରିକା ଓ ଇସ୍ରାଏଲର ମିଳିତ ଆକ୍ରମଣରେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଚାଞ୍ଚଲ୍ୟକର ଦାବି ସାରା ବିଶ୍ୱର ଦୃଷ୍ଟିକୁ ଏହି ଯୁଦ୍ଧ ଦିଗକୁ ଆକର୍ଷିତ କରିଛି। ଗତ ଫେବୃଆରୀ 28ରୁ ଆରମ୍ଭ ହୋଇଥିବା ଏହି ଯୁଦ୍ଧ ମାର୍ଚ୍ଚ 9 ତାରିଖ ରାତିରେ ଏକ ଭୟଙ୍କର ରୂପ ନେଇଥିଲା। ରଏଟର୍ସ ଏବଂ ଆସୋସିଏଟେଡ୍ ପ୍ରେସର ରିପୋର୍ଟ ଅନୁଯାୟୀ ତେହେରାନରେ 20ରୁ ଅଧିକ ଭୟଙ୍କର ବିସ୍ଫୋରଣ ଶୁଣିବାକୁ ମିଳିଥିଲା। ଇସ୍ରାଏଲ ଏବଂ ଆମେରିକାର ମିଳିତ ଆକ୍ରମଣରେ ଏପର୍ଯ୍ୟନ୍ତ 1300ରୁ ଅଧିକ ଲୋକଙ୍କର ଜୀବନ ଗଲାଣି ଏବଂ ହଜାର ହଜାର ଲୋକ ଗୁରୁତର ଆହତ ହୋଇଛନ୍ତି। ଏହାରି ମଧ୍ୟରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏକ ଚାଞ୍ଚଲ୍ୟକର ଦାବି କରିଛନ୍ତି। ଟ୍ରମ୍ପ କହିଛନ୍ତି ଯେ ଆମେରିକା ସେନା ଇରାନର 46ଟି ଯୁଦ୍ଧ ଜାହାଜକୁ ସମୁଦ୍ର ମଝିରେ ବୁଡ଼ାଇ ଦେଇଛି। ଟ୍ରମ୍ପଙ୍କ କହିବା ଅନୁଯାୟୀ ଇରାନର ନୌସେନା ବା ନେଭି ଏବେ ସମ୍ପୂର୍ଣ୍ଣ ରୂପେ ଶେଷ ହୋଇଯାଇଛି। ସେ ଏକ ସାକ୍ଷାତକାରରେ କହିଛନ୍ତି, ଆମେ ଇରାନର 46ଟି ଜାହାଜକୁ ଡୁବାଇ ଦେଲୁ। ମୁଁ ସେନା ଉପରେ ରାଗିଥିଲି, କାରଣ ସେଗୁଡ଼ିକୁ ଡୁବାଇବା ପରିବର୍ତ୍ତେ ଆମେ ନିଜ କବ୍ଜାକୁ ନେଇ ପାରିଥାନ୍ତେ, କିନ୍ତୁ ଆମ ଲୋକ କହିଲେ ଡୁବାଇ ଦେବାରେ ଅଧିକ ମଜା ଆସେ। ଟ୍ରମ୍ପଙ୍କର ଏହି ବୟାନ ଏବେ ସ୍ପଷ୍ଟ କରୁଛି ଯେ ଇରାନର ସାମରିକ ଶକ୍ତି ଏବେ ଧ୍ୱଂସ ସ୍ତରକୁ ଆସିଗଲାଣି। ଆସୋସିଏଟେଡ୍ ପ୍ରେସର ରିପୋର୍ଟ ଅନୁଯାୟୀ ମାର୍ଚ୍ଚ 9 ତାରିଖ ରାତିରେ ପ୍ରାୟ ଅଧ ଘଣ୍ଟା ଧରି ଲଗାତାର ବୋମା ମାଡ଼ ହୋଇଥିଲା। ଏହି ଆକ୍ରମଣ ଏତେ ଭୟଙ୍କର ଥିଲା ଯେ ପୁରା ରାଜଧାନୀ ଅନ୍ଧାରରେ ବୁଡ଼ି ରହିଥିଲା। ପ୍ରଦର୍ଶନକାରୀଙ୍କ କହିବା ଅନୁଯାୟୀ ଲକ୍ଷ ଲକ୍ଷ ଲୋକଙ୍କ ଘରୁ ବିଦ୍ୟୁତ ସଂଯୋଗ କଟି ଯାଇଛି। ଟ୍ରମ୍ପଙ୍କ ମତରେ ଇରାନ ପାଖରେ ଏବେ କୌଣସି କମ୍ୟୁନିକେସନ ବା ଯୋଗାଯୋଗ ବ୍ୟବସ୍ଥା ନାହିଁ କି ବାୟୁସେନା ବି ନାହିଁ। ଯୁଦ୍ଧ ଆରମ୍ଭରେ ଇରାନ ଧମକ ଦେଇଥିଲା ଯେ ଷ୍ଟ୍ରେଟ୍ ଅଫ୍ ହରମୁଜ ବନ୍ଦ କରିଦେବେ ଏବଂ ସେଠାକୁ ଆସୁଥିବା ସବୁ ଜାହାଜକୁ ପୋଡ଼ିଦେବେ। ଏହି ଧମକର ଜବାବରେ ଡୋନାଲ୍ଡ ଟ୍ରମ୍ପ ଖୋଲାଖୋଲି ଚେତାବନୀ ଦେଇଛନ୍ତି, ଯଦି ଇରାନ ତେଲ ପରିବହନ ବନ୍ଦ କରେ ତେବେ ଆମେରିକା ପୂର୍ବ ଅପେକ୍ଷା 20 ଗୁଣ ଅଧିକ ଭୟଙ୍କର ଆକ୍ରମଣ କରିବ, ଯେଉଁଥିରୁ ଇରାନ ପାଇଁ ପୁଣି ଛିଡ଼ା ହେବା ଅସମ୍ଭବ ହୋଇପଡ଼ିବ। ଇରାନ ମଧ୍ୟ ହାର ମାନିବାକୁ ପ୍ରସ୍ତୁତ ନୁହେଁ। ଇରାନ ପକ୍ଷରୁ କୁହାଯାଇଛି, ଯୁଦ୍ଧ କେବେ ବନ୍ଦ ହେବ ତାହା ଆମେରିକା ନୁହଁ ବରଂ ଆମେ ନିଷ୍ପତ୍ତି ନେବୁ। ଏହି ସଙ୍କଟ ସମୟରେ ଇରାନରେ ନୂଆ ସୁପ୍ରିମ ଲିଡର ଚୟନ ହୋଇଛନ୍ତି। ଅଲି ଖାମନେଇଙ୍କ ମୃତ୍ୟୁ ପରେ ତାଙ୍କ ପୁଅ ମୋଜତବା ଖାମନେଇଙ୍କୁ ଦାୟିତ୍ୱ ଦିଆଯାଇଛି। ତେବେ ଟ୍ରମ୍ପ କହିଛନ୍ତି ଯେ ଇରାନର ନୂଆ ନେତାଙ୍କ ପାଇଁ ତାଙ୍କ ପାଖରେ କୌଣସି ସନ୍ଦେହ ନାହିଁ। ତେବେ ଦେଖିବାକୁ ବାକି ରହିଲା ଏହି ମଧ୍ୟ ପ୍ରାଚ୍ୟର ଯୁଦ୍ଧ ନିଆଁ କେଉଁ ମୋଡ଼ ନେଉଛି। ଏହି ଖବର ଉପରେ ଆମ ନଜର ରହିବ। ଅଧିକ ଅପଡେଟ୍ ପାଇଁ ନ୍ୟୁଜ ରୁମ୍ ସହ କନେକ୍ଟ ହୋଇ ରୁହନ୍ତୁ।